ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ବନ୍ଧାକୋବିର ଏକ ନୂଆ ରେସିପି। ଏଇ ବନ୍ଧାକୋବିର ତରକାରୀଟି ଆପଣମାନେ ରୁଟି, ପରଟା, ନଚେତ ଚକୁଳି ସବୁଥିରେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ବନ୍ଧାକୋବିକି ଏଭଳି ଭାବରେ ଲମ୍ବା ଲମ୍ବା ସେପ୍ କରି କାଟି ନେଇଛି, ପତଳା ପତଳା ଭାବରେ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା ସେପ୍ରେ ବି କାଟି ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ପକାଇ ନେଉଛି 10ରୁ 12 କୁଲା ରସୁଣ ପାଖୁଡ଼ା, ଅଳ୍ପ କିଛି ଅଦା, ଦୁଇଟି ଗୁଜୁରାତିକୁ ଟିକେ ଭାଙ୍ଗିକି ମୁଁ ଏଠି ପକାଇ ନେଉଛି। ଗୁଜୁରାତି ତ ପକାଇ ନେଇଛି, ଏଇଠି ପକାଇ ନେଇଛି ତିନୋଟି ଛୋଟ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଚାମଚ ପୋସ୍ତ। ଆପଣମାନେ ପୋସ୍ତକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ପୋସ୍ତକୁ ପକାଇ ନେଇଛି। ପକାଇ ନେଉଛି 7ରୁ 8ଟି କାଜୁକୁ, ଅଳ୍ପ କିଛି ପାଣି ପକାଇ ନେଇଛି। 10 ମିନିଟ୍ ପରେ ଆକୁ ଭଲ ଭାବରେ ପେଷ୍ଟ କରି ନେଉଛି। ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଆକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ତେଲ ଗରମ ପାଇଁ ପକାଇ ନେଇଥିଲି। ତେଲ ଗରମ ହେଲା ପରେ କଟା ପିଆଜକୁ ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ପିଆଜ ଟିକେ ନରମ ହେବ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପିଆଜ ଟିକେ ନରମ ହେଇସାରିଛି। ଏବେ ପକାଇ ନେଉଛି ବନ୍ଧାକୋବିକୁ। ଦେଖିପାରୁଥିବେ, ବନ୍ଧାକୋବିକୁ ପକାଇ ନେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ କଭର୍ ନ କରି, ଲୁଣ ନ ପକାଇ ଆକୁ ଆପଣମାନେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କରି ଛାଡ଼ି ନେଇଛି। କିଛି ସମୟ ଭିତରେ କଭର୍ ଖୋଲି ନେଉଛି। ବର୍ତ୍ତମାନ ଗୋଳେଇ ନେଉଛି। ଦେଖନ୍ତୁ, ବନ୍ଧାକୋବିଟି ଆମର ସଫ୍ଟ ହେଇସାରିଛି ଟିକେ, ଦେଖିପାରୁଥିବେ। ମୁଁ ଏବେ ପକାଇ ନେଉଛି କଟା ଟମାଟୋ। ଭଲ ଭାବରେ ଟିକେ ଗୋଳେଇ, ଟିକେ ନାକୁ ଗୋଳେଇ ବର୍ତ୍ତମାନ କଭର୍ କରିନେଉଛି। ମଝିରେ ମଝିରେ ଆକୁ ଆମେ ଗୋଳେଇକି ଚେକ୍ କରିନେବା, ନଚେତ୍ ତଳୁ ପୋଡ଼ିଯାଇପାରେ। ଦେଖନ୍ତୁ, ପୁଣି ଥରେ ମୁଁ ଟିକେ ଗୋଳେଇ ନେଉଛି। କିଛି ସମୟ ଭିତରେ ଆମର ବନ୍ଧାକୋବି ଟିକେ ସଫ୍ଟ ହୋଇସାରିଛି ଟିକେ, ଦେଖନ୍ତୁ। ଆଉ କିଛି ସମୟ ପାଇଁ କଭର୍ କରି ଛାଡ଼ି ନେବା ଏବେ। ଦେଖନ୍ତୁ, ଆମର ବନ୍ଧାକୋବି, ଟମାଟୋ, ପିଆଜ ସବୁ ସଫ୍ଟ ହୋଇସାରିଛି। ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖିପାରୁଥିବେ, ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ସେଇ କଡ଼େଇରେ ଏବେ ବର୍ତ୍ତମାନ ପକାଇ ନେଉଛି ଆଉ ଅଳ୍ପ କିଛି ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ଏବେ ପକାଇ ନେଉଛି ହାଫ୍ ଚାମଚରୁ କମ୍ ଜିରା। ଦେଖନ୍ତୁ, ଆମର ଜିରା ବର୍ତ୍ତମାନ ଫୁଟିଗଲାଣି। ଏବେ ପକାଇ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗୋଟେ ମିନିଟ୍ ପରେ ଏବେ ଯେଉଁ ପେଷ୍ଟକୁ କରି ରଖିଥିଲି, ସେ ପେଷ୍ଟକୁ ବର୍ତ୍ତମାନ ପକାଇ ନେବା ଏଠି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ସେ ଜାଗାରେ ଅଳ୍ପ କିଛି ପାଣି ଦେଇ ସେ ପାଣି ଟିକେ ବର୍ତ୍ତମାନ ପକାଇ ନେବା ଏଥିରେ। ଅଳ୍ପ ଟିକେ ପାଣି ପକାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ସେ ପାଣିଟି ବର୍ତ୍ତମାନ ପକାଇ ନେଇଛି ଏଠି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ହେଇସାରିଛି। ପକାଇ ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଭଲ ଭାବରେ ଟିକେ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଗୋଟେ ଚାମଚ ସବଜି ମସଲା ପକାଇ ନେଇଛି। ଆପଣ ସବଜି ମସଲା ବଦଳରେ ଚିକେନ୍ ମସଲା ନଚେତ ମଟନ୍ ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଭିତରେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରି ସାରିଛି। ଏବେ ପକାଇ ନେଉଛି ଭାଜି ରଖିଥିବା ବନ୍ଧାକୋବିକୁ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେଇଛି।
ଆକୁ ଆପଣମାନେ ଏଇଭଳି ଭାବରେ ଖାଇପାରିବେ, ନଚେତ୍ ଆକୁ ପାଣି ଦେଇ ମୁଁ ଯେଉଁ ଭଳିଆ ଗ୍ରେଭି ଭାବରେ କରୁଛି, ଆପଣମାନେ ସେଇ ଅନୁସାରେ କରି ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ଅଳ୍ପ କିଛି ପାଣି ପକାଇ ନେବି। ଆପଣମାନେ ଏଇ ବନ୍ଧାକୋବିକୁ ଥରେ ଏଇଭଳି ଷ୍ଟାଇଲରେ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବନ୍ଧାକୋବିର ତରକାରୀଟି ବହୁତ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ପକାଇ ନେଇଛି। ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଏଠି ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ଟିକେ ଗୋଳେଇ ନେଇଛି। କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ଭିତରେ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଆମ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।